ବୈପାରିଗୁଡ଼ା ଥାନା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖୋଲିଯିବା ପରି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ଗତ ଦିନେ ଦୁଇ ଦିନ ତଳେ ବୈପାରିଗୁଡ଼ା ଗ୍ରାମର କାଠ ମିଲ୍ ସାହିର ସତ୍ୟନାରାୟଣ ଖରା ନିଜ ଘର ବାରଣ୍ଡାରେ ବାଇକ୍ ରଖିଥିବା ବେଳେ ରାତ୍ରି ସମୟରେ କେହି ଦୁର୍ବୃତ୍ତ ବାଇକ୍ ଚୋରି କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଇକ୍ ଚୋରି ହେବାରୁ 2 ଦିନ ପରେ ବୈପାରିଗୁଡ଼ା ଥାନା କୁନ୍ଦୁରା ବ୍ଲକର ମୁଣ୍ଡିଗୁଡ଼ା ଗ୍ରାମ ପାଖରେ ଥିବା ଏକ ଜଙ୍ଗଲ ମଧ୍ୟରେ ବାଇକ୍ ମିଳିଛି। ଜଙ୍ଗଲରୁ ବାଇକ୍କୁ ମୁଣ୍ଡିଗୁଡ଼ା ଛକକୁ ଆଣି ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ ଲୋକେ। ଚୋରି ହୋଇଥିବା ବାଇକ୍ରେ ରକ୍ତର ଛିଟା ଲାଗିଥିବା ଦେଖି ଉପସ୍ଥିତ ଜନସାଧାରଣ ଭୟରେ ରହି ପୋଲିସକୁ ଘନ ଘନ ଫୋନ୍ କରି ଘଟଣାସ୍ଥଳକୁ ଡାକିଥିବାର ଶୁଣିବାକୁ ମିଳିଛି। ପୋଲିସ ଘଟଣାସ୍ଥଳକୁ ଯାଇ ବାଇକ୍ ଜବତ କରିବା ସହିତ ଜଙ୍ଗଲ ଭିତରକୁ ଯାଇ ତଦନ୍ତ ଚଳାଇବା ସହ ବାଇକ୍ରେ ଲାଗିଥିବା ଦାଗ ରକ୍ତ ନା ଆଉ କ'ଣ ତାହାର ତଦନ୍ତ କରିଥିବାର ଜଣାପଡ଼ିଛି।
କୋଉଠି ଥିଲା ଗାଡ଼ି? ତମେ କୁଆଡ଼େ ଯାଇଥିଲ?
ସେ କହିଲେ ଆଉ 3 ଦିନ ହେଲାଣି ଗାଡ଼ି ଅଛି ଗୋଟେ ଗାଡ଼ି ସେ ଗାଁରେ ଅଛି। ସେ କହିଲା ମୋତେ ଧରିକିନା ଗଲା ଆରି ଗାଡ଼ି ଆଣିବା ବୋଲି କହିଲା।
କ'ଣ କହିଲା? 3 ଦିନ ହେଲାଣି ଗୋଟେ ଗାଡ଼ି ଅଛି।
ହଁ, ଗାଡ଼ି ଅଛି। ଗଲି ଆଉ 7ଟା ଯିବା ସମୟରେ କରିକିନା କହିଲା ଗାଡ଼ି ଆଣିକି ନେଇ ଆଇ କଣ ଯିବା ଥାନାରେ ଇଏ କରିବା ବୋଲାରୁ ନାଇଁ ଟିକେ ଦେଖବା ଆରି ବୋଲି ସେମାନେ କହିଲେ ଆଉ।
ସେ ଆମର ସେ ଗାଡ଼ି ନମ୍ବର କେତେ?
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।